ପଡ଼ିଆକୁ ଓହ୍ଲାଇଥିଲେ ଚାରିଟି ଦଳ। 1ରେ ଲିଡର୍ସ 11, 2 ବ୍ୟୁରୋକ୍ରାଟ୍ସ 11, 3 ଟାଟା ଷ୍ଟିଲ୍, 4ରେ ମିଡ଼ିଆ 11। ଫ୍ରେଣ୍ଡସିପ୍ ଫୁଟବଲରେ ପଡ଼ିଆକୁ ଓହ୍ଲାଇଥିଲେ ସେହିମାନେ, ଯେଉଁମାନଙ୍କୁ ଆପଣ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଅବତାରରେ ଦେଖି ଆସିଥିବେ। ଲିଡର୍ସ 11ରେ ଥିଲେ ବିଧାୟକ ଅରୁଣ ସାହୁ, ରମେଶ ଜେନା, ପ୍ରଣବ ବଳବନ୍ତରାୟ, ରୁଦ୍ର ମହାରଥୀ ପ୍ରମୁଖ। ବିଧାନସଭାରେ ପରସ୍ପରକୁ ସାମ୍ନା କରୁଥିବା ବିଧାୟକମାନେ ଏଠି ପଡ଼ିଆରେ ଏକାଠି ଲଢୁଥିଲେ। ଲିଡର୍ସ 11ର କ୍ୟାପ୍ଟେନ୍ ରହିଥିଲେ ଅରୁଣ ସାହୁ। ସେହିଭଳି ବ୍ୟୁରୋକ୍ରାଟ୍ସ ଦଳରେ ଥିଲେ ସୁରେଶ ମହାପାତ୍ର, ବଲୱନ୍ତ ସିଂ, ଶାଶ୍ୱତ ମିଶ୍ର, ଆଇପିଏସ୍ ଅମିତାଭ ଠାକୁର ପ୍ରମୁଖ। ରାଜ୍ୟର ନୀତି ନିର୍ଦ୍ଧାରଣର ଅଙ୍କ କଷୁଥିବା ଏହି ପ୍ରଶାସକମାନଙ୍କର ଟିମ୍ ବ୍ୟୁରୋକ୍ରାଟ୍ସ 11 ପ୍ରଥମ ମ୍ୟାଚ୍ ଖେଳିଥିଲା ଲିଡର୍ସ 11 ବିରୋଧରେ। ଆଉ 2-0ରେ ଲିଡର୍ସ 11କୁ ହରାଇଥିଲା ବ୍ୟୁରୋକ୍ରାଟ୍ସ 11। ଲିଡର୍ସ 11ର ଗୋଲକିପର ବିଧାୟକ ଜଗନ୍ନାଥ ପ୍ରଧାନ 5ଟି ଗୋଲକୁ ଅଟକାଇ ପକ୍କା ଖେଳାଳିର ପରିଚୟ ଦେଇଥିଲେ।
ମୋତେ ଖୁସି ଲାଗିଲା ସବୁଠୁ ବେଶୀ ଯେ ଏମ୍ଏଲ୍ଏ ମାନଙ୍କର ଏତେ ଆସାଇନମେଣ୍ଟ ଥାଇକି, ଆସେମ୍ବଲି ଚାଲିଛି, ତାଙ୍କର ବହୁତ କାମ ଅଛି, ତା ସତ୍ତ୍ୱେ ସେମାନେ ଖେଳି ପାରୁଛନ୍ତି ଏବଂ ଫିଜିକାଲ ଫିଟ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ତାପରେ ବ୍ୟୁରୋକ୍ରାଟ୍ସ ମାନଙ୍କର ମୁଁ ଦେଖିଲି ସେମାନେ ସବୁବେଳେ ଏକ୍ସରସାଇଜ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଅତ୍ୟଧିକ ଫିଟ୍ ମଧ୍ୟ ଅଛନ୍ତି।
ଇଏ ବହୁତ ଭଲ ପରମ୍ପରା ଗୋଟେ ଅଛି। ଏଇ ଯେଉଁ ନେତା, ଅଫିସର୍ସ ମାନେ, ଜର୍ଣ୍ଣାଲିଷ୍ଟ ମାନେ ଆଉ ଟାଟା ଷ୍ଟିଲ୍ର ଟିମ୍ ମିଶିକରି ଏଇ ଯେଉଁ ଫୁଟବଲ ଖେଳ ହେଉଛି, ଏ ତ ଫୁଟବଲ ଖେଳକୁ ଗୋଟେ ପ୍ରେରଣା ମିଳୁଛି, ଗେମ୍ ବି ପପୁଲାର ହେଉଛି, ଆଉ ଗୋଟେ ପ୍ରକାର ମାନେ ଭାତୃଭାବନା ଓ ସଦ୍ଭାବ ଯେ ଉତ୍ପନ୍ନ ହେଉଛି।
ଗୋଟିଏ ଖେଳକୁଦ ମାଧ୍ୟମରେ ଆମର ରାଜ୍ୟକୁ ଆଜି ଭାରତବର୍ଷରେ ପ୍ରତିଷ୍ଠିତ କଲେ। ଆଗାମୀ ଦିନରେ ଏହି ଖେଳକୁଦ ମାଧ୍ୟମରେ ପୁରା ବିଶ୍ୱରେ ଓଡ଼ିଶାର ଯେତେବେଳେ ଜଣେ ନାମୀ ଖ୍ୟାତି ସମ୍ପନ୍ନ ଗୋଟେ ପ୍ଲେୟାର ସୃଷ୍ଟି କରିବେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ନିଶ୍ଚିତ ରୂପରେ ଓଡ଼ିଶାର ମାନ ପୁରା ବିଶ୍ୱରେ ବର୍ଦ୍ଧିତ ହେବ।
ସେହିଭଳି ସବୁବେଳେ ସମ୍ବାଦ ସଂଗ୍ରହ ପରିବେଷଣର ବ୍ୟସ୍ତ ଥିବା ସାମ୍ବାଦିକମାନେ ସାମ୍ବାଦିକତାଠାରୁ ଟିକେ ସମୟ ବାହାର କରି ଫୁଟବଲ ପଡ଼ିଆକୁ ଓହ୍ଲାଇଥିଲେ। Editor, anchor, reporter, photo journalist ମିଶି ଉତ୍ତମ ଖେଳ ପ୍ରଦର୍ଶନ କରିଥିଲେ। ଟାଟା ଷ୍ଟିଲ୍ ମିଡ଼ିଆ 11କୁ 3-1 ଗୋଲରେ ହରାଇଥିଲା।
ସମସ୍ତେ ମିଶିକି ଖେଳିକି ଏନ୍ଜୟ କରିବା ଆଉ ବନ୍ଧୁତାମୂଳକ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ପରସ୍ପରକୁ ବି ଚିହ୍ନା ପରିଚୟ ହେବା, ମିଶିକି ଖେଳିବା, ଖାଇବା, ଇଏ ଗୋଟେ ସୁଯୋଗ ମିଳେ। ଏ ବର୍ଷକୁ ଦୁଇଟା ହୁଏ, କ୍ରିକେଟ ହୁଏ, ଫୁଟବଲ ହୁଏ। ଏଇ କୋଭିଡ଼ ପାଇଁ ବନ୍ଦ ହେଇଥିଲା, ଏଥର ପୁଣି ଆରମ୍ଭ ହେଇଛି।
ଟାଟା ଷ୍ଟିଲ୍ ପ୍ରତିବର୍ଷ ଏହି ଫ୍ରେଣ୍ଡସିପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାଏ। ତେବେ ଏହାଦ୍ୱାରା ନେତା, ପ୍ରଶାସକ, ସାମ୍ବାଦିକଙ୍କର ଭିନ୍ନ ଭିନ୍ନ ପ୍ରତିଭାମାନ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।